କରିଛି ଚିତ୍ପଟାଙ୍ଗ। ହାତକୁ ଆସୁନି ଝାଳ ବୁହା ଧନ। ରାଜ୍ୟ ସରକାରଙ୍କ ପଡୁନି ଦୃଷ୍ଟି। ଏପରି ସ୍ଥିତି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର। ଭୁଆଁ ବୁଲାଇଦେଲା ଚିଟଫଣ୍ଡ କମ୍ପାନୀ। ରାଜ୍ୟ ସରକାରଙ୍କ ସହଯୋଗ ହୋଇଥିଲେ ଫେରି ପାଇଥାନ୍ତେ ନିଜର ଜମାପୁଞ୍ଜି, ହାତକୁ ଆସିଥାନ୍ତା କଷ୍ଟ ଉପାର୍ଜିତ ରାଶି। ହେଲେ ବର୍ତ୍ତମାନ ସେ ଆଶା ମରିଯାଇଛି। ସରକାରଙ୍କ ନୀରବତା କଟା ଘାରେ ଚୂନ ମାରିବା ସଦୃଶ୍ୟ। ଠକେଇ କାରଣର ତଦନ୍ତ ପାଇଁ କମିଶନ ପ୍ରସ୍ତୁତ କଲା 300 କୋଟିର କର୍ପସ ଫାଣ୍ଟି। ମାତ୍ର ବର୍ତ୍ତମାନ ତଦନ୍ତ କମିଶନ କାର୍ଯ୍ୟାଳୟରେ ଝୁଲୁଛି ଥାଲା, ଆଉ ଖତ ଖାଉଛି ଲକ୍ଷ ଲକ୍ଷ ଜମାକାରୀଙ୍କ ସତ୍ୟପାଠ। ସଂସ୍ଥାଗୁଡ଼ିକରୁ କେତେ ଟଙ୍କା ଜବତ ହେଲା ତାହାର ନାହିଁ ହିସାବ। କୌଣସି ଅଳିଆ ଗଦାରୁ କମ୍ ନଥିବା ଏ ଚିଟଫଣ୍ଡ ତଦନ୍ତ କମିଶନ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଆଶାବାଦୀଙ୍କ ଆବେଦନ ପତ୍ରକୁ ଉଇ ମାରିଗଲାଣି। ଏସବୁର ଜବାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କ୍ଷତିଗ୍ରସ୍ତ। ରାଜ୍ୟ ସରକାର ଚାହିଁଥିଲେ ହୋଇପାରିଥାନ୍ତା ନିର୍ଭୁଲ ତଦନ୍ତ, ଫେରି ପାଇଥାନ୍ତେ ନିଜର ଅର୍ଥରାଶି। କାହିଁକି ଫେରାଯାଇପାରୁନି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା? କାହିଁକି ଅର୍ଥନୈତିକ ଅପରାଧ ଶାଖା, ସିବିଆଇ, ଜିଲ୍ଲା ପୋଲିସ ପକ୍ଷରୁ ମାମଲାର ଫାଇନାଲ ଚାର୍ଜସିଟ୍ ଦାଖଲ ହେଉନି? ତଦନ୍ତରେ କେଉଁଠି ରହିଲା ଭୁଲ? କାହିଁକି ଚୁପ୍ ସରକାର? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବାରେ ଦହଗଞ୍ଜ ହେଉଛନ୍ତି ଜମାକାରୀ। ତେବେ ପୁରା ପ୍ରକ୍ରିୟା କ'ଣ ଥିଲା, ଆସନ୍ତୁ ଯିବା ଟିକେ ଫ୍ଲାସବ୍ୟାକକୁ। ବର୍ଷ 2013 ଆରମ୍ଭ ହେଲା କମିଶନ। ବର୍ଷ 2020 ବନ୍ଦ ହୋଇଗଲା କମିଶନ। କମିଶନ ଓ କର୍ମଚାରୀଙ୍କ ବେତନ ବାବଦକୁ ଖର୍ଚ୍ଚ ହେଲା 6,88,000 ଟଙ୍କା। କମିଶନ ଚିହ୍ନଟ କରିଥିବା ପ୍ରାୟ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରୁ ମାତ୍ର ଜମା ଟଙ୍କା ଫେରସ୍ତ ପାଇଲେ ମାତ୍ର 2500। ତାରିଖ 2020 ଫେବୃଆରୀ 4। କାର୍ଯ୍ୟକାଳ ସରିଲା। ସରକାର ଆଉ ବଢ଼ାଇଲାନି କାର୍ଯ୍ୟକାଳ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 15 ଲକ୍ଷ ଜମା କରି ନ୍ୟାୟ ପାଇବା ଆଶାରେ କମିଶନଙ୍କ ପାଖରେ ଜମା କରିଲେ ସତ୍ୟପାଠ। ପ୍ରଥମ ପର୍ଯ୍ୟାୟରେ 8,86,000 ସତ୍ୟପାଠର ଶୁଣାଣି କରି ସାତଟି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ଦେଇଥିଲେ କମିଶନ। ମାତ୍ର ଦ୍ୱିତୀୟ ପର୍ଯ୍ୟାୟରେ ଦାଖଲ ହୋଇଥିବା 7 ଲକ୍ଷରୁ ଅଧିକ ସତ୍ୟପାଠ ଗୁଡ଼ିକ ଉପରେ ତଦନ୍ତ ଆରମ୍ଭ ବେଳକୁ ବନ୍ଦ ହୋଇଗଲା କମିଶନ। ଏବେ ଜମା ଟଙ୍କା ମିଳିବା ନେଇ ଆଶା ହରାଇଥିବା କ୍ଷତିଗ୍ରସ୍ତମାନେ ଚାହିଁଛନ୍ତି ପଞ୍ଚାୟତ ନିର୍ବାଚନକୁ। ଆସନ୍ତା ନିର୍ବାଚନକୁ କରିଛନ୍ତି ଟାର୍ଗେଟ। ଦେଖିବାକୁ ବାକି ରହିଲା କ'ଣ ରହିବ ଆଗାମୀ ପଦକ୍ଷେପ। Bureau report, Reporters Today.